ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ଚିକେନ କଷା। ଚିକେନ କଷା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆକୁ ଆପଣ ରୁଟି ସାଥିରେ କିମ୍ବା ଭାତ ସାଥିରେ ଖାଇପାରିବେ। ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଠି ମୁଁ ଚିକେନ୍ କିଲେ ନେଇଯାଇଛି। ତାକୁ ମୁଁ ଧୋଇକି ଏଥିରେ ମୁଁ ହଳଦୀ ଗୋଳେଇ ଦେଉଛି। ମୁଁ ଏଠି ଅଦା ରସୁଣ ନେଇଯାଇଛି। ଏଠି ପିଆଜକୁ କାଟିକି ନେଇଯାଇଛି। ଅଦା ରସୁଣକୁ ମୁଁ ବାଟି ଦେଉଛି। ଅଦା ରସୁଣ ବଟା ମୋର ସରିଗଲାଣି। ଏଠି ମୁଁ ଆଳୁ 2ଟା କାଟିକି ନେଇଯାଇଛି। ମୁଁ ଏବେ ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ ତେଲ ଦେଇଦେଉଛି। ତେଲରେ ମୁଁ ତେଜପତ୍ର, ଡାଲଚିନି, ଗୁଜୁରାତି ପକାଇ ଦେଉଛି। ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ମୁଁ ଆକୁ ଭଲସେ ଭାଜିବି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜ ଏବେ ମୋର ଅଧା ଅଧି ଭାଜି ହେଇଗଲାଣି। ଏଥିରେ ମୁଁ ଅଦା ରସୁଣ ବାଟିକି ରଖିଥିଲି, ତାକୁ ଦେଇଦେଉଛି। ଆକୁ ଏବେ ମୁଁ ଭଲସେ କଷି ନେବି। ଏଥିରେ ଏବେ ମୁଁ ଲଙ୍କାଗୁଣ୍ଡ ପକାଇ ଦେଉଛି, ହଳଦୀ ଗୁଣ୍ଡ ପକାଇ ଦେଉଛି। ଆକୁ ଟିକେ ଏବେ ମୁଁ ଭାଜି ନେବି। ଏଥିରେ ଅଳ୍ପ ପାଣି ଦେଇଦେଉଛି, କାହିଁକିନା ଗୁଣ୍ଡ ମସଲା ତଳେ ଲାଗିଯିବ। ଏଥିରେ ଏବେ ମୁଁ ଚିକେନ୍ ମସଲା ପକାଇ ଦେଉଛି। ଆକୁ ଅଳ୍ପ ପାଣି ଦେଇକି କଷି ନେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, କାହିଁକିନା ମୁଁ ଏଥିରେ ଟିକେ ଅଧିକ କି ଲୁଣ ଦେବି, କାହିଁକିନା ଚିକେନରେ ମୁଁ ଲୁଣ ପକାଇ ନଥିଲି। କାଟିକି ରଖିଥିବା ଟମାଟରକୁ ଦେଇଦେଉଛି। ଆକୁ ଏବେ ମୁଁ ଭଲସେ କଷି ନେବି। ମସଲା ହେଇଗଲାଣି। ଏବେ ମୁଁ ଚିକେନ୍ ପକାଇ ଦେଉଛି। ଚିକେନ୍ ପକାଇକି ଏବେ ମୁଁ ଭଲସେ ଗୋଳେଇ ନେବି। ଚିକେନକୁ ଏବେ ମୁଁ ଢାଙ୍କୁଣୀ ଦେଇଦେଉଛି, କାହିଁକିନା ଚିକେନରୁ ଯେତେ ପାଣି ଥିବ ସବୁ ଢାଙ୍କୁଣୀ ଦେଇଦେଲେ ସବୁ ପାଣି ବାହାରକୁ ପଳେଇ ଆସିବ। ଦେଖନ୍ତୁ କେତେ ପାଣି। ଆକୁ ଏବେ ମୁଁ ଭଲସେ କଷି ନେଉଛି। ଏଥିରେ ମୁଁ ଆଳୁ ପକାଇ ସାରିଲିଣି। ଆଳୁ ଚିକେନକୁ ମୁଁ ଏବେ ଭଲସେ କଷି ନେବି। ଯେପରି ମସଲା ତେଲ ଛାଡ଼ିବ, ସେହିପରି ଭାବରେ ଆପଣ କଷିବେ। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇକି କଷି ନେବି। ଏବେ ମୁଁ ଏଥିରେ ଢାଙ୍କୁଣୀ ଦେଇଦେଉଛି। ଢାଙ୍କୁଣୀ ହଟେଇକି ଆଉ ଟିକେ ମୁଁ ଭଲସେ କଷି ନେବି।
ଆଳୁ ଏବେ ମୋର ସିଝିନି। ଏଥିରେ ମୁଁ ଗରମ ମସଲା ପକାଇ ଦେଉଛି। ଆକୁ ବି ଭଲସେ ମୁଁ ଓଲଟ ପାଲଟ କରିନେବି। ଦେଖନ୍ତୁ, ଏବେ ହେଇଗଲା ମୋର ଚିକେନ କଷା। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।